ତ ଫ୍ରେଣ୍ଡସ୍, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟା ଆପଣମାନେ ଜାଣିଛନ୍ତି 100K ସହଜ ନଥିଲା। ତ ସେ ଭିଡ଼ିଓର ଭ୍ୟୁ ଯାଇଛି 16K, ଭିଡ଼ିଓର ଲାଇକ୍ ହେଉଛି 1.3K, 1300 like. ତ ସେ ଭିଡ଼ିଓ ତଳେ କମେଣ୍ଟ ଆସିଛି 520 କମେଣ୍ଟ ହେଲା। ତ ସେ 520 କମେଣ୍ଟ ଭିତରୁ ମୋତେ ସମସ୍ତଙ୍କ କମେଣ୍ଟ ବହୁତ ବଢ଼ିଆ ଲାଗିଛି ଆଉ ପୁରା ଦିଲକୁ ଟଚ୍ କରିଛି। ସମସ୍ତଙ୍କର କମେଣ୍ଟ ବହୁତ ବଢ଼ିଆ ଲାଗିଛି। ଏତେ ମାତ୍ରାରେ ସେମାନେ ମୋତେ ଏନକରେଜ୍ କରିଛନ୍ତି ଲାଇଫ୍ରେ ଆଗକୁ ବଢ଼ିବା ପାଇଁ, ସେଗୁଡ଼ା ମୁଁ କେବେ ବି ଭୁଲି ପାରିବିନି। ମାନେ ଏତେ ବଢ଼ିଆ କମେଣ୍ଟ ଦେଇଛନ୍ତି। ତ ଆଉ ଜଣେ ଭାଇ ଯିଏକି ମୟୂରଭଞ୍ଜର, ଆପଣମାନେ ଭଲ ଭାବରେ ତାଙ୍କୁ ଜାଣିଥିବେ, ସେ ସାନ୍ତାଳୀ ଭାଷାରେ ଭିଡ଼ିଓ ବନାଉଥିଲେ ଫାଷ୍ଟ, ଦେନ୍ ଏବେ ଓଡ଼ିଆ ଭାଷାରେ ଭିଡ଼ିଓ ବନାଉଛନ୍ତି। ତାଙ୍କ ଚ୍ୟାନେଲ୍ ନାଁ ହେଉଛି ମୁଁ ଟ୍ରାଭେଲର। ତ ଆପଣମାନେ ଭଲ ଭାବରେ ଜାଣିଥିବେ। ତ ସେ ବି କମେଣ୍ଟ ଦେଇଛନ୍ତି, ଲେଖିଛନ୍ତି, ତୁମ 200Kକୁ ମୋର 200K, କଂଗ୍ରାଚୁଲେସନ୍ ଭାଇ। ତ ସେ ବି ଦେଇଛନ୍ତି comment, thank you so much ଭାଇ। ଯଦି ଭିଡ଼ିଓ ଦେଖୁଛ, ଦିଲ ସେ thank you so much. ତ ଆହୁରି ବହୁତ ଜଣଙ୍କର କମେଣ୍ଟ ଆସିଛି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସିଛି। ଗୋଟେ ବି କମେଣ୍ଟ ମୋତେ ଏମିତି ମାନେ ଖରାପ ଲାଗିନି। ତ ତା ଭିତରୁ ଯେତେ କମେଣ୍ଟ ମୁଁ ଦେଖିଲି, ସେ ଭିଡ଼ିଓରେ ମୁଁ କହିଥିଲି ଏ ଭିଡ଼ିଓରେ ଆପଣଙ୍କୁ କ'ଣ ଶିଖିବା ପାଇଁ ମିଳିଲା। ତ ତା ଭିତରୁ ଜଣେ ଏମିତି କମେଣ୍ଟ ଦେଇଛନ୍ତି, ତ ସେ କମେଣ୍ଟ ଆଜି ଆପଣମାନଙ୍କୁ ପଢ଼ିବି, ଶୁଣେଇବି ଆଉ ସେ କମେଣ୍ଟରୁ ଆପଣଙ୍କୁ ବି ଶିଖିବା ପାଇଁ ମିଳିବ। କ'ଣ? ସେ କମେଣ୍ଟରୁ ଆପଣଙ୍କୁ ଏଇଆ ଶିଖିବା ପାଇଁ ମିଳିବ ଯେ ଆପଣ ଭଙ୍ଗା ଘରେ ବି ଭିଡ଼ିଓ ବନାନ୍ତୁ, ଆପଣଙ୍କର ଯେଉଁ ବି ଘର ଅଛି ସେଥିରେ ଭିଡ଼ିଓ ବନାନ୍ତୁ, ଆପଣଙ୍କ ପାଖରେ ଯାହା ବି ଅଛି ତାକୁ ନେଇ ଭିଡ଼ିଓ ବନାନ୍ତୁ। ସେଇଟା ଆପଣଙ୍କୁ ଶିଖିବା ପାଇଁ ମିଳିବ। କ'ଣ? ଫାଷ୍ଟ ମୁଁ କମେଣ୍ଟଟା ପଢ଼ିଦିଏ, ତାପରେ ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିବି। ବହୁତ ବଢ଼ିଆ ଲାଗିବ ଆପଣଙ୍କୁ କମେଣ୍ଟଟା, ମୁଁ ପଢ଼ିକି ଶୁଣାଉଛି। କମେଣ୍ଟଟା ହେଲା, କମେଣ୍ଟ ଦେଇଛନ୍ତି ବିଜୟ ବ୍ଲଗ 25, ଠିକ୍ ଅଛି। ତ ତାଙ୍କର କଳାହାଣ୍ଡି, କଳାହାଣ୍ଡିରୁ ସେ ବି ଟେକ୍ନିକାଲ୍ ଭିଡ଼ିଓ ବନାନ୍ତି। ବିଜୟ ଟେକ୍ ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, ହେଲା। ତ ସେ ବି ଟେକ୍ନିକାଲ୍ ଭିଡ଼ିଓ ବନାନ୍ତି। ତାଙ୍କର କଳାହାଣ୍ଡି ଲାଙ୍ଗୁଏଜ୍ ଆମ ଓଡ଼ିଆ ଲାଙ୍ଗୁଏଜ୍ ମିକ୍ସ କରିକି ବନାନ୍ତି। ମାନେ ଟିକେ ଆପଣମାନଙ୍କୁ ଯେହେତୁ ଯଦି ଆପଣ ପୁରା ପିଓର ଓଡ଼ିଆ ହେଇଥିବେ, ତାହେଲେ ଆପଣଙ୍କୁ ଟିକେ ଅକୱାର୍ଡ଼ ଲାଗିବ ଭିଡ଼ିଓ, ମାନେ ତାଙ୍କ ଲାଙ୍ଗୁଏଜଟା ଶୁଣିଲା ବେଳେ। ବଟ୍ ବହୁତ ବଢ଼ିଆ ସେ ଭିଡ଼ିଓ ବନାନ୍ତି, ଭଲ ଲାଗେ ଭିଡ଼ିଓ ତାଙ୍କର ଦେଖିବା ପାଇଁ, ଠିକ୍ ଅଛି। ଏବେ ମାନେ ଏବେ ନୁହଁ, ବହୁତ ଆଗରୁ ସେ ଷ୍ଟାର୍ଟ କଲେଣି ୟୁଟ୍ୟୁବ୍, ବଟ୍ ଟେକ୍ନିକାଲ୍ ଏବେ ବୋଧେ ଷ୍ଟାର୍ଟ କରିଥିବେ ବହୁତ କମ୍ ଦିନ ହେବ। ଆଉ ତାଙ୍କର 1K subscriber ମଧ୍ୟ ହେଇସାରିଲାଣି, ଠିକ୍ ଅଛି। ତ ସେ କ'ଣ କମେଣ୍ଟ ଦେଇଛନ୍ତି ଦେଖନ୍ତୁ। First of all, thank you so much ବିଜୟ ଭାଇ, ଦିଲ ସେ thank you and love you Kalahandi. କଳାହାଣ୍ଡିରୁ ଭିଡ଼ିଓକୁ ଦେଖୁଛ ଆଉ ଭିଡ଼ିଓ ତଳେ କମେଣ୍ଟ ଦେଇଛ ଆଉ ମୋ କାଟାଗୋରୀର ବି ଚ୍ୟାନେଲ୍ ହେଇକି ବି ସପୋର୍ଟ କରୁଛ, thank you so much ଦିଲ ସେ। ତ ସେ କମେଣ୍ଟ ଦେଇଛନ୍ତି, ମୁଁ ଆଉ କାଣା କହିବି, କିଛି କହିବାକୁ ଇଚ୍ଛା ହେଉନି, ସିଧା ପ୍ରାଉଡ଼ ଫିଲ୍ ହେଉଛି ଆମ ଓଡ଼ିଶାର ଭାଇ ମୋ ଭାଇ ଆମ ଭାଇ ବୋଲି। ସିର୍ଫ ହଗ୍ଟେ ଭାଇକୁ କରିବାର ଅଛି, ଲାଗିବ ଯେମିତି ମୋତେ ତମେ ସବୁ ଦୁଃଖକୁ ମୁଁ ଗଲେ ଲଗେଇଛେ, ମାନେ ତୁମର ସବୁ ଦୁଃଖକୁ ମୁଁ ଗଲେ ଲଗେଇଛେ। ଲାଷ୍ଟରେ ଏଇ କଥା କହିବି, ମୁଁ ଏତିକି ବୁଝିଲି ଦିଲୀପ ଭାଇ, ତୁମେ ଯେଉଁ ଭିଡ଼ିଓ କରିଛ ଆଗରୁ କି ବେଙ୍ଗଲୋର ଗଲା ଭିଡ଼ିଓ, ଡିପଲି ବୁଝନ୍ତୁ, ହେଲା ନା। ସେ ଲେଖିଛନ୍ତି, ମୁଁ ଏତିକି ବୁଝିଲି ଦିଲୀପ ଭାଇ, ତମେ ଯେଉଁ ଭିଡ଼ିଓ କରିଛ ଆଗରୁ କି ବେଙ୍ଗଲୋର ଗଲା ଭିଡ଼ିଓ, ଘରେ ଖାଇବା ଭିଡ଼ିଓ, ପୁରୁଣା ଷ୍ଟାର୍ଟିଂ ଭିଡ଼ିଓ, ETC ଏଟସେଟ୍ରା, ମାନେ ଇତ୍ୟାଦି ଇତ୍ୟାଦି, ତମକୁ ଆଗରୁ ଜଣା ଥିଲା, ଆଗରୁ ସେଇ ଲକ୍ଷ୍ୟଟା ଥିଲା ଯେଉଁଟାକୁ ପୁରା ହେବ ଆଉ ଏଇ ଭିଡ଼ିଓ ଥ୍ରୋରୁ ବହୁତ ଲୋକ ମୋଟିଭେଟ୍ ହେଇପାରିବେ। ମାନେ ସେ ଲେଖିଛନ୍ତି, ତୁମକୁ ଆଗରୁ ଜଣାଥିଲା କି ତୁମେ ତୁମ ଲକ୍ଷ୍ୟ ପଥରେ ପହଞ୍ଚିବ ଆଉ ଏ ଭିଡ଼ିଓ ଗୁଡ଼ାକ ସେଥିପାଇଁ ତୁମେ ସୁଟ୍ କରିଥିଲ, ଯେଉଁଥିପାଇଁ କି ଏବେ ତୁମେ ସେ ଭିଡ଼ିଓ ଗୁଡ଼ାକ ଦେଖେଇକି ଲୋକଙ୍କୁ ମୋଟିଭେଟ୍ କରିପାରିବ, ଆଟେନ୍ ସକ୍ସେସ୍, ଠିକ୍ ଅଛି। ସେ ଏମିତି ଲେଖିଛନ୍ତି। ତାପରେ ଲେଖିଛନ୍ତି, ସୋ ଏଇଟା ମୁଁ ବୁଝିପାରିଲି, ଏ ଭିଡ଼ିଓ ଯିଏ ଦେଖିଛି ଭାଇ ସେ ଆଉ ୟୁଟ୍ୟୁବ୍ ଛାଡ଼ିବନି। ଦେଖନ୍ତୁ, ଏଗେନ୍ କଂଗ୍ରାଚୁଲେସନ୍ ଦିଲୀପ ଭାଇ, ଠିକ୍ ଅଛି। ତ ବହୁତ ବଢ଼ିଆ କମେଣ୍ଟ ଦେଇଛନ୍ତି, thank you so much ବିଜୟ ଭାଇ। ଫାଷ୍ଟ ଅଫ୍ ଅଲ୍ କଳାହାଣ୍ଡିରୁ ଦେଖୁଛ, ବହୁତ ବଢ଼ିଆ ଖୁସି ଲାଗିଲା। ଆଉ କଳାହାଣ୍ଡିର କଲଚର୍ ବି ମୋତେ ବହୁତ ଭଲ ଲାଗେ। ମୁଁ ତ ଡେଫିନେଟଲି ଦିନେ ନା ଦିନେ ଡେଫିନେଟଲି କଳାହାଣ୍ଡି ଯିବି ବୁଲିବା ପାଇଁ, ଠିକ୍ ଅଛି। ତ ଏବେ ଆପଣମାନଙ୍କୁ ମୁଁ କହିବି, ଏଇ ଯେଉଁ ସେ ଲେଖିଲେ ଭାଇ ତୁମେ ଆଗରୁ ଜାଣିଥିଲ ଏମିତି ବନେଇଥିଲ ସେଥିପାଇଁ ଭିଡ଼ିଓ, ମୁଁ କହୁଛି ଆପଣମାନଙ୍କୁ। ଦେଖନ୍ତୁ, ଯେତେବେଳେ ମୁଁ ସେ ଟାଇମ୍ରେ ଭିଡ଼ିଓ ବନାଉଥିଲି, ସେତେବେଳେ ମୁଁ ୟୁଟ୍ୟୁବର ନଥିଲି। ମୁଁ ଯେଉଁ ୟୁଟ୍ୟୁବର ଥିଲି, ମୋର ବ୍ଲଗ୍ ଚ୍ୟାନେଲ୍ ନଥିଲା। ତ ସେ ଭିଡ଼ିଓ ଗୁଡ଼ାକ ମୁଁ କ'ଣ ପାଇଁ ବନାଉଥିଲି? ସେ ଭିଡ଼ିଓ ଗୁଡ଼ାକ ମୁଁ କ'ଣ ପାଇଁ ବନାଉ? ମୋର ତ ବ୍ଲଗ୍ ଚ୍ୟାନେଲ୍ ନଥିଲା ନା। ଯଦି ସେଗୁଡ଼ା ମୁଁ ବନାଉଥିଲି ତ ୟୁଟ୍ୟୁବରେ ଅପଲୋଡ଼ କରିବାର ଥିଲା। ତ ମୁଁ ସେଗୁଡ଼ା ଟୋଟାଲ୍ ୟୁଟ୍ୟୁବରେ ବି ଅପଲୋଡ଼ କରିନଥିଲି। ମୁଁ କାହିଁକି ଅପଲୋଡ଼ କରୁନଥିଲି? ଫାର୍ଷ୍ଟ କଥା ହେଲା, ମୁଁ ଯେତେବେଳେ କଲେଜ ଯାଉଥିଲି, କଲେଜ ପଢ଼ୁଥିଲି, ତ ସେତେବେଳେ ମୁଁ ଭଙ୍ଗା ଘରେ ବି ଭିଡ଼ିଓ ସୁଟ୍ କରୁଥିଲି, କିନ୍ତୁ ସେଇ ଭିଡ଼ିଓକୁ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିପାରୁନଥିଲି। କାହିଁକି ନା ମୋତେ ଲାଜ ଲାଗୁଥିଲା। କ'ଣ ପାଇଁ ଲାଜ ଲାଗୁଥିଲା ନା, ମୋ କଲେଜ ଗଲେ ମୋତେ କଲେଜର ସାଙ୍ଗମାନେ ବି କାଳେ କିଏ ଦେଖିଦେବ ଆଉ ଯିଏ ବି ଭାବିବ, ଆରେ କ'ଣ ତୁମର ଏମିତି ଘର, ଭଙ୍ଗା ଘର, ଇଏ ସିଏ ଏଟସେଟ୍ରା। ତ ଏମିତି ଲାଗୁଥିଲା। ଖାସ୍ ସେତେବେଳେ ମୋର ଏତିକି ମାଇଣ୍ଡ ଡେଭଲପ୍ ହେଇଥାନ୍ତା, ମୁଁ ଭଙ୍ଗା ଘରେ ଭିଡ଼ିଓ ବନେଇଥାନ୍ତି ଆଉ ସେମାନଙ୍କୁ ଦେଖେଇଥାନ୍ତି।
କିନ୍ତୁ ଛାଡ଼, ସେତେବେଳେ ମୁଁ ଏତେ ନଲେଜ ମୋର ନଥିଲା କି ମୁଁ ଜାଣିନଥିଲି ଯେ ମୋତେ ଆଗକୁ ଏଇଭଳିଆ ସବୁ କରିବା ପାଇଁ ପଡ଼ିବ, ଏମିତି ମୁଁ ଆଗକୁ ହେବି କି କ'ଣ। ତ ଯେତେବେଳେ ମୁଁ ସବୁ ଭିଡ଼ିଓ ଷ୍ଟାର୍ଟ କରିଥିଲି ଜିରୋରୁ, ଭଙ୍ଗା ଘର ଭିଡ଼ିଓ ହଉ, ବାଙ୍ଗଲୋର ଯିବା ଭିଡ଼ିଓ ହଉ, ଯାହା ବି ଭିଡ଼ିଓ ସବୁ ସୁଟ୍ କରୁଥିଲି, କେଉଁଠି ଗଲେ ବି ଭିଡ଼ିଓ ସୁଟ୍ କରୁଥିଲି, ମାନେ ଯାହା ବି ସବୁ ସୁଟ୍ କରୁଥିଲି, ମୁଁ ଏଥିପାଇଁ ସୁଟ୍ କରୁଥିଲି ଯେ ମୋତେ ଫ୍ୟୁଚରରେ ୟୁଟ୍ୟୁବରେ ଗ୍ରୋ କରିବାର ଅଛି, ପପୁଲାର ହେବାର ଅଛି, ହାଇଲାଇଟ୍ ହେବାର ଅଛି, ଲୋକଙ୍କ ହୃଦୟରେ ରାଜ କରିବାର ଅଛି। ଆଉ ସେତେବେଳେ ମୁଁ ଲୋକଙ୍କୁ ଦେଖେଇବି ଯେ ଦେଖ, ମୁଁ ଏମିତି ଥିଲି ଆଉ ମୋ ପରିସ୍ଥିତିକୁ ମୁଁ ଏମିତି ଚେଞ୍ଜ କରିଛି ୟୁଟ୍ୟୁବ୍ ଦ୍ୱାରା। ତ ଯେହେତୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିବି ଆଉ ସେଥିରେ ଲୋକଙ୍କୁ ୟୁଟ୍ୟୁବ୍ ବିଷୟରେ ଶିଖେଇବି ଆଉ ୟୁଟ୍ୟୁବ୍ରୁ ଗ୍ରୋ କରିଛି ବୋଲି ମୁଁ ଲୋକଙ୍କୁ ପ୍ରମାଣ ଦେଖେଇବି। ତ ଆଜିକାଲି ଲୋକଙ୍କୁ କ'ଣ ନା ପ୍ରମାଣ ଦରକାର, ସମସ୍ତଙ୍କୁ ପ୍ରମାଣ ଦେଖା, ପ୍ରତି ମୁହୂର୍ତ୍ତରେ ପ୍ରମାଣ ଦରକାର। ସେଥିପାଇଁ ମୁଁ ସେସବୁ ଭିଡ଼ିଓ କ୍ଲିପ୍ ସୁଟ୍ କରିଥିଲି। ସେ ଭଙ୍ଗା ଘରେ ଖାଇବା ଭିଡ଼ିଓ ହଉ କି ଯାହା ବି, ଏଇଥିପାଇଁ ମୁଁ ସୁଟ୍ କରିଥିଲି କେବଳ ମୋ ଷ୍ଟ୍ରଗଲ୍ ଷ୍ଟୋରିକୁ ଲୋକଲୋଚନକୁ ଆଣିବା ପାଇଁ, ଯେ ମୁଁ କେମିତି ଆଚିଭ୍ କରିଛି ଏତିକି, ଏଇ ଲେଭେଲରେ ମୁଁ କେମିତି ପହଞ୍ଚିଲି। ମୁଁ ଏହା କହୁନି ଯେ ମୁଁ ଗୋଟେ ବହୁତ ବଡ଼ ଗ୍ରେଟ୍ ସକ୍ସେସଫୁଲ୍ ହେଇଯାଇଛି ଲାଇଫ୍ରେ, ସେଇଆ କହୁନି। ବାସ୍ ଟିକେ ବି ମୋ ଲାଇଫ୍କୁ ମୁଁ ଚେଞ୍ଜ କରିପାରିଛି ୟୁଟ୍ୟୁବ୍ ପାଇଁ। ୟୁଟ୍ୟୁବ୍ ପାଇଁ ମୋ ଲାଇଫ୍ ବହୁ ମାତ୍ରାରେ ଚେଞ୍ଜ ହେଇଛି, ଟିକେ ବି ନୁହଁ, ବହୁ ମାତ୍ରାରେ ଚେଞ୍ଜ ହେଇଛି ସବୁକିଛି। ବାପା ମାଆକୁ ଖୁସି ଦେବାଠୁ ଆରମ୍ଭ କରିକି, ଘର ଦ୍ୱାର ବନାଇବାଠୁ ଆରମ୍ଭ କରିକି, ପରିବାର ଚଳିବାଠୁ ଆରମ୍ଭ କରିକି, ନିଜର ଫ୍ରିଡ଼ମ୍, ଯେଉଁଠି ଆମେ କେଉଁଠି ଗୋଟେ ମୁଁ ବାହାରେ କାମ କରିଥାନ୍ତି, ମୋତେ ସେତିକି ଫ୍ରିଡ଼ମ୍ ମିଳିନଥାନ୍ତା ଯେତିକି ମୋତେ ୟୁଟ୍ୟୁବରେ କାମ କରିକି ଫ୍ରିଡ଼ମ୍ ମିଳୁଛି। ଇଚ୍ଛା ହେଲା ମୁଁ କାମ କଲି, ଇଚ୍ଛା ହେଲା ମୁଁ କରିବିନି, ମୁଁ ବୁଲିବି, କେହି କହିବା ପାଇଁ ନାହିଁ ମୋତେ। ବଟ୍ ଯଦି ଗୋଟେ ଜବ୍ କରିଥାନ୍ତି, ଗୋଟେ କମ୍ପାନୀରେ କାମ କରିଥାନ୍ତି କିମ୍ବା କୌଣସି ଅଫିସରେ ଜବ୍ କରିଥାନ୍ତି, ତାହେଲେ ମୋତେ 10ଟାରୁ 4ଟା କି ଏତିକିରୁ ଏତିକି ଟାଇମ୍ ମୋତେ ଯିବା ପାଇଁ ବାଉଣ୍ଡ, ମୁଁ ଯିବି ଆଉ ସେଇଠି ସେମାନେ ଯାହା କହିବେ ତାହା କରିବା ପାଇଁ ବାଧ୍ୟ। ଗାଳି ବି କରିପାରନ୍ତି, ଯାହା ବି। ଆଜି ଦେହ ଖରାପ ହେଲେ ଗୋଟେ ଦିନ ଛୁଟି ମିଳିବ, 15 ଦିନ ଦେହ ଖରାପ ହେଲେ 15 ଦିନ ଛୁଟି ମିଳିବନି, ବହୁତ କଷ୍ଟ। କିନ୍ତୁ ଏଥିରେ ଯଦି ମୋର ଦେହ ଖରାପ ହେଲା, it's okay, ଭିଡ଼ିଓ ବନେଇ କହିଦେବି ମୋ ଦେହ ଖରାପ ଅଛି, ସମସ୍ତେ ଜାଣିଦେବେ। ତ ୟୁଟ୍ୟୁବ୍ ଜବ୍ ଭିତରେ ବହୁତ ବି ଡିଫରେଣ୍ଟ ଅଛି। ଜବ୍ ଭର୍ସେସ୍ ୟୁଟ୍ୟୁବ୍ ଯଦି ଆପଣମାନେ କହିବେ, ତାକୁ ନେଇ ଭିଡ଼ିଓ ଗୋଟେ ଆଣିଦେବି, ଆପଣଙ୍କୁ ବହୁତ ମୋଟିଭେଟ୍ ମିଳିବ। ଠିକ୍ ଅଛି। ତ ମୁଁ ଭିଡ଼ିଓ ଏଇଥିପାଇଁ ସୁଟ୍ କରୁଥିଲି ଯେ ମୁଁ ଜାଣିଥିଲି ମୋତେ ଆଗକୁ ବଢ଼ିବାର ଅଛି, ମୋ ଜୀବନର ଲକ୍ଷ୍ୟରେ ମୋତେ ପହଞ୍ଚିବାର ଅଛି, ମୋତେ ସକ୍ସେସ୍ ହେବାର ଅଛି, ୟୁଟ୍ୟୁବରୁ ପଇସା କମେଇବାର ଅଛି ଆଉ ଏସବୁକୁ ଚେଞ୍ଜ କରିବାର ଅଛି। ସେଥିପାଇଁ ମୁଁ ସବୁ ପୂର୍ବ ଭିଡ଼ିଓ ଗୁଡ଼ାକ ବନଉଥିଲି। କାହିଁକିନା ବନେଇଲେ ଯେତେବେଳେ ମୁଁ ଏଗୁଡ଼ା ସବୁ ଆଚିଭ୍ କରିବି, ତାପରେ ମୋତେ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ ଯେ ଦେଖ, ମୁଁ ଏମିତି କରିଥିଲି, ଏମିତି ଆମ ପରିସ୍ଥିତି ଥିଲା, ଏମିତି କଷ୍ଟରେ ଚଳୁଥିଲୁ ଆଉ ଏବେ ଏମିତି ଅଛୁ, ଟିକେ ବି ଚେଞ୍ଜ ହେଇଛି। ତ ସେଇଟା ବାସ୍ ଦେଖେଇବା ପାଇଁ ହିଁ ମୁଁ ଭିଡ଼ିଓ ଗୁଡ଼ାକ ସୁଟ୍ କରିଥିଲି। କିନ୍ତୁ ସେ ଟାଇମ୍ରେ ବି ମୋତେ ବାର ଲୋକ ବାର କଥା କହୁଥିଲେ। ଯେତେବେଳେ ଭିଡ଼ିଓ ସୁଟ୍ କରୁଥିଲା, ବହୁତ ଜଣ କହୁଥିଲେ, ଆରେ କ'ଣ ଏମିତି ଯୋଉଠି ପାରୁଛ ସେଠି କ୍ୟାମେରା ଧରିକି ଅନ୍ କରୁଛ, ଲାଜ ସରମ ତତେ କିଛି ଲାଗୁନି କି? ଲାଜ ଗୋଟେ ଜିନିଷ ରଖ କି କ'ଣ ଏମିତି ଗୋଟେ ହେଁ ହେଁ ପେଁ ପେଁ ହେଉଛି ରାସ୍ତାରେ? କିନ୍ତୁ ମୁଁ ଜାଣିଥିଲି ମୁଁ କ'ଣ ପାଇଁ ଭିଡ଼ିଓ ସୁଟ୍ କରୁଥିଲି। ମାନେ ଭଙ୍ଗା ଘରେ ବି ଯେତେବେଳେ ଭିଡ଼ିଓ ସୁଟ୍ କରୁଥିଲି ନା, ବୋଉ ବି ମୋତେ କହେ, ଏ ଭିଡ଼ିଓ ଗୁଡ଼ା କ'ଣ ପାଇଁ କରୁଛୁ, ଏଗୁଡ଼ାକ ଛାଡ଼ ନା, ଲାଜ ଲାଗିବ ଏଗୁଡ଼ା ସବୁ। ବୋଉ ବି ମନା କରେ, ଏଗୁଡ଼ା ଛାଡ଼ ନା, ଏଗୁଡ଼ା କ'ଣ ପାଇଁ କରୁଛୁ? ମୁଁ ବୋଉ କୁହେ, ବୋଉ ଦେଖ, ତୁ ଜାଣିପାରୁନି ଏଗୁଡ଼ା ମୁଁ କ'ଣ ପାଇଁ କରୁଛି, ଭବିଷ୍ୟତରେ ମାନେ ପରେ ତୁ ଜାଣିବୁ ଏଗୁଡ଼ା ମୁଁ କ'ଣ ପାଇଁ କରୁଛି। ତ ଏବେ ବୋଉକୁ ସେ ଭିଡ଼ିଓ ଗୁଡ଼ାକ ଦେଖେଇଲେ ବୋଉ ବି ନିଜେ ଆଶ୍ଚର୍ଯ୍ୟ ହେଇଯାଉଛି ଯେ ମୁଁ ଏମିତି ଦେଖାଉଥିଲି, ମାନେ ପୁରା ଆଶ୍ଚର୍ଯ୍ୟ ଲାଗୁଛି ତାକୁ ବି ଦେଖିଲା ପରେ। ତ ଏଗୁଡ଼ା ସବୁ ଗୋଟେ ଗୋଟେ ସ୍ମୃତି। ଅତୀତର ସ୍ମୃତିକୁ କେବେ ବି ଭୁଲିବେନି, ଆପଣ କେମିତି ଆସିଥିଲେ। ଯେତେ ବି ଲାଇଫ୍ରେ ଆଗକୁ ବଢ଼ନ୍ତୁ ନା କାହିଁକି, ଯେତେ ବି ବଢ଼ନ୍ତୁ, ଲକ୍ଷ ଲକ୍ଷ କୋଟି କୋଟି ବି ଇନକମ୍ କରନ୍ତୁ ନା କାହିଁକି, ଏ ଯେଉଁ ଜିରୋରୁ 100 ଟଙ୍କା ଇନକମ୍ କେମିତି କରିଥିଲେ, 10 ଟଙ୍କା କେମିତି ଇନକମ୍ କରିଥିଲେ, 100 ଟଙ୍କା କେମିତି ଇନକମ୍ କରିଥିଲେ, 1000 ଟଙ୍କା କେମିତି କଲେ, ତାକୁ ଲକ୍ଷରେ କେମିତି କନଭର୍ଟ କଲେ, କେମିତି କୋଟିଏ ଟଙ୍କା କମେଇଲେ, ତ ସେ ଯେଉଁ ଜିରୋରୁ ଆସିଥିଲେ ନା, ସେଇ ଲେଭେଲଟାକୁ କେବେ ବି ଭୁଲିବେନି, ସେ ଜିନିଷଟା କେବେ ବି ଭୁଲିବେନି ଲାଇଫ୍ରେ। ମୋ କଥା ମୁଁ କହୁଛି, ଆମ ଘରେ ଲାଇଟ୍ ନଥିଲା, ଦୀପରେ ମୁଁ ପାଠ ପଢ଼ିଛି, ଦୀପରେ ହେଲା। ଏବେ ତ ପ୍ରାୟ ଜଣଙ୍କ ଘରେ କରେଣ୍ଟ ଅଛି, ମୁଁ ଦୀପରେ ପାଠ ପଢ଼ିଥିଲି ହେଲା। ଆଉ ଗୋଟେ କଥା କହିବି, ଗୋଟେ ଟ୍ରୁ ଫ୍ୟାକ୍ଟ କହିବି, ଏ କଥାଟା ଆପଣଙ୍କୁ ବହୁତ ହାର୍ଟ ଟଚିଂ ହେବ। ଆମ ଘରେ ଯେତେବେଳେ 5-7 ବର୍ଷ ତଳର, ସରି, 10-12 ବର୍ଷ ତଳର କଥା ମୁଁ ଗୋଟେ କହୁଛି। ଏ କଥା କହିଲେ କେତେ ଜଣ କହିବେ, ଏଇ କଥା ବି କ'ଣ ଭାଇ ଆପଣ କହୁଛନ୍ତି? ଦେଖନ୍ତୁ, ଯେଉଁଟା ରିଏଲ୍ ସେଇଟା ରିଏଲ୍। ଅତୀତରେ ଘଟିଥିବା କଥାକୁ ମୁଁ କେବେ ଭୁଲି ପାରିବିନି। ତ ମୋର ଗୋଟେ ଦିଦି ଥିଲା, ସେ ଏକ୍ସପାୟାର ହେଇଯାଇଛି। ଆମର ଚାରି ଭାଇ ଭଉଣୀ ଥିଲୁ, କିନ୍ତୁ ମୋ ଦିଦି ଏକ୍ସପାୟାର ହେଇଯାଇଛି 2007 ମସିହା ନା 8 ମସିହାରେ ହେଲା, ଏକ୍ସପାୟାର ହେଇଯାଇଛି ସେ। ତ ସେ ଦିଦି, ମୁଁ ଆଉ ମୋ ଭାଇ, ଆମେ ତିନି ଜଣ କ'ଣ କରୁଥିଲୁ ନା ଗୋଟିଏ ବେଲାରେ ଖାଉଥିଲୁ। ଆଉ ଭାତ ସହିତ କ'ଣ ଖାଉଥିଲୁ ଜାଣିଛନ୍ତି? ମିକ୍ସଚର। ମିକ୍ସଚର, ଏ ଯେଉଁ ଯାଇ ମିକ୍ସଚର ଆସେନି, ସେ ମିକ୍ସଚର। ତ 2 ଟଙ୍କାର ନା ଟଙ୍କାର ଆଣିଥିବୁ, ସେତିକିରୁ ପୁଣି ଗୋଟେ ମିକ୍ସଚର ମୁଁ ଖାଉଥିବି, ଭାଇକି ଦେଖୁଥିବି, ଭାଇ ଦେଖ ମୁଁ ଗୋଟେ ଖାଇଲି। ଭାଇ ଖାଉଥିବ, ସିଏ ମୋତେ ଦେଖ, ଦେଖ ମୁଁ ଗୋଟେ ଖାଇଲି।
ମାନେ ସିଏ ଭାଇ ଦେଖେଇବ ଭଉଣୀକି, ଭଉଣୀ ଦେଖେଇବ ମୋତେ, ମୁଁ ଦେଖେଇବି ଭାଇକି। ଏମିତି ମାନେ ଦେଖେ ମୁଁ ଗୋଟେ ଖାଇଲି, ଯଦି ସେ ଦୁଇଟା ଖାଇଦେବ, ସେ ତାକୁ ଗାଳି କରେ, "ଏ ତୁ କଣ ପାଇଁ ଦୁଇଟା ଖାଇଦେଲୁ?" ମାନେ ଭାବ କେତେ କଷ୍ଟରେ ଚଳିକି ଆମେ ଆସିଥିଲୁ। ମାନେ ମିକ୍ସଚର ଗୋଟେ ଦେଖେଇ ଦେଖେଇ ଖାଇବା ପାଇଁ ପଡ଼ୁଥିଲା ପଖାଳ ଭାତ ସହିତ। ଆଉ ଲୁଣ ଲଙ୍କା ପିଆଜ ତ ଭାଇ ପୁରା ଅଭ୍ୟାସ ହେଇଯାଇଥିଲା। ମାନେ ଶୁଖିଲା ଲଙ୍କାକୁ ବୋଉ ଆମର ତେଲରେ ଭାଜିଦିଏ, ଲୁଣ ମଡ଼େଇକି ତାକୁ ମୁଁ ଖାଇଦିଏ। ମାନେ ଭାତ ସହିତ କେବଳ ଶୁଖିଲା ଲଙ୍କା ମଡ଼େଇକି ମୁଁ ଖାଇଦିଏ। ଏବେ ବି ଖାଇଦେବି, ଏବେ ବି ଖାଇଦେବି ମୁଁ। ମାନେ ସେତିକି ଏକ୍ସପିରିଏନ୍ସ ଅଛି ମୋର। ଏବେ ବି ଯଦି ଆମର ସବୁ କିଛି ବର୍ବାଦ ହେଇଯିବ ନା, ଯଦି ଆମେ ସେଇ ଲେଭେଲକୁ ପୁଣି ଯଦି ପଳେଇବୁ ନା, ତଥାପି ମୋତେ କିଛି ଇଫେକ୍ଟ ପଡ଼ିବନି, because ସେ ଲେଭେଲରୁ ମୁଁ ଅଲରେଡ଼ି ଆସିଛି। ତେଣୁ ମୋତେ ଯଦି ସଡ଼ନ୍ ମୁଁ ଛିଡ଼ିଯିବି ନା, ସଡ଼ନ୍ ଛିଡ଼ିଗଲେ ମୋତେ କିଛି ଇଫେକ୍ଟ ପଡ଼ିବନି। କିନ୍ତୁ ଯେଉଁମାନେ ଅତୀତକୁ ଭୁଲି ଯାଉଛନ୍ତି, ବର୍ତ୍ତମାନର ଲାଇଫକୁ ବେଶୀ ଏନ୍ଜୟ କରୁଛନ୍ତି ଓ ମାନେ ଭାବୁଛନ୍ତି ଯେ ହଁ, ମୁଁ ସବୁ କିଛି ପାଇଗଲି, ସବୁ କିଛି ପାଇଗଲି, ମୋ ପାଖରେ ପଇସା ଅଛି, ଇଏ ଅଛି, ସିଏ ଅଛି, ସବୁ ଥିବ। କିନ୍ତୁ ଅତୀତର ପାଷ୍ଟକୁ ଯଦି ଭୁଲି ଯାଇଛନ୍ତି ଆପଣମାନେ ନା, ଦିନ ଆସିବ ଯଦି ପୁଣି ଥରେ ଆପଣଙ୍କୁ ସେଇ ଜାଗାରେ ଆପଣ ପଳେଇ ଆସିଲେ, ଦେନ୍ ଆପଣ ଚଳିପାରିବେନି, ଚଳିବା ବହୁତ କଷ୍ଟ ହେଇଯିବ। ତେଣୁକରି ଗୋଟେ ଜିନିଷ ଲାଇଫ୍ରେ ମନେ ରଖିବେ, କେତେ ବି ଆଗକୁ ବଢ଼ନ୍ତୁ ନା କାହିଁକି, କେମିତି ଆସିଥିଲେ ସେଇଟା କେବେ ଭୁଲିବେନି। ଯେମିତି ମୁଁ ମୋର ସବୁ କଥାକୁ ମନେ ରଖିଛି, ମୁଁ କେବେ ବି ଭୁଲି ପାରିବିନି। ଏ ଭିଡ଼ିଓ ବନାଇବାର ମେନ୍ ରିଜନ୍ ହେଲା, ମୋତେ ପ୍ରାୟ ଜଣଙ୍କର କମେଣ୍ଟ ଆସେ ଯେ ସାର୍, ମୁଁ ବହୁତ ଗରିବ, ମୁଁ ବହୁତ ଗରିବ, ମୋ ବାପା ମା ଏମିତିଆ, ଆମର ଚାଳ ଘର, ଆମର ଭଙ୍ଗା ଘର। ଦେଖନ୍ତୁ, ବାପା ମା ଆମକୁ ଜନ୍ମ ଦେଇଛନ୍ତି, କିନ୍ତୁ କର୍ମ ଦେଇନାହାନ୍ତି। କର୍ମଟା ଆମ ଉପରେ ଡିପେଣ୍ଡ କରେ। ତ ସେମାନେ ଜନ୍ମ ଦେଇଛନ୍ତି, ଆମକୁ ମଣିଷ କରିବା ପାଇଁ ଚେଷ୍ଟା କରୁଛନ୍ତି, ବଟ୍ ଆମକୁ ସଠିକ୍ ରାସ୍ତାରେ ଲାଇଫ୍ରେ ଆଗକୁ ବଢ଼ିକି ମଣିଷ ହେବାର ଅଛି, ଭଲ ମଣିଷ ହେବାର ଅଛି, ଆଉ ବାପା ମାଆଙ୍କ ଦୁଃଖକୁ ଦୂର କରିବାର ଅଛି, ଯେମିତି ସେମାନେ ଆମକୁ କଷ୍ଟରେ ବଢ଼େଇଛନ୍ତି। ତ ଆପଣମାନେ ଭାବୁଛନ୍ତି ଯେ ମୁଁ ଗରିବ ଅଛି, ମୁଁ ଗରିବ ଅଛି। ଆପଣ ଗରିବ ନୁହନ୍ତି, ଆପଣଙ୍କ ଚିନ୍ତାଧାରା ହିଁ ଗରିବ, ମାଇଣ୍ଡ ସେଟ୍ ହିଁ ଗରିବ। ଆପଣ ଯେଉଁ ଭାବୁନାହାନ୍ତି ଆମର ଚାଳ ଘର, ଆପଣଙ୍କର ଚାଳ ଘର ଭାବୁଛନ୍ତି, ଆପଣଙ୍କଠୁ ବି ଆହୁରି ଏମିତି ଲୋକ ଅଛନ୍ତି ଦୁନିଆରେ ଯେଉଁମାନଙ୍କର ଚାଳ ଘରଟେ ବି ନାହିଁ, ଗଛ ମୂଳେ ଆଶ୍ରୟ ନିଅନ୍ତି, ଲୁଗା ଫୁଗା ସବୁ ଟାଣିକି ବି ସେଠି ଆଶ୍ରୟ ନିଅନ୍ତି। ସେମାନଙ୍କର ଘର ବୋଲି ବି କିଛି ନାହିଁ। ସେମାନେ ବି ତ ମଣିଷ ନା, ସେମାନେ କେମିତି ରହୁଛନ୍ତି? ତ ଆପଣ କେମିତି ଭାବୁଛନ୍ତି ଯେ ମୋର ଚାଳ ଘର, ମୋର ଭଙ୍ଗା ଘର? ଏବେ ଆପଣମାନେ କହିବେ, ଭାଇ, ତାହେଲେ ଆପଣ କାହିଁକି ସେ ଟାଇମ୍ରେ ଭିଡ଼ିଓ ଛାଡ଼ୁନଥିଲେ, ଗରିବ ଗୁଡ଼ାକ କାହିଁକି ଦେଖାଉନଥିଲେ? ଦେଖନ୍ତୁ, ମୁଁ ବହୁତ ବଡ଼ ଭୁଲ କରିଦେଇଛି ମୋ ଲାଇଫ୍ରେ, ମୁଁ ସେଗୁଡ଼ାକ ଦେଖେଇନି ବୋଲି ଆଜି ଏତେ ପଛରେ ଅଛି। ଆଜି ଆପଣମାନଙ୍କ ପାଖରେ ମୁଁ ପହଞ୍ଚିବା ପାଇଁ ମୋତେ ବର୍ଷ ବର୍ଷ ସମୟ ଲାଗିଗଲା। ଯଦି ମୁଁ ଗରିବରୁ ଆଜି ଦେଖେଇଥାନ୍ତି ନା, ଆଜି ଆପଣମାନଙ୍କୁ ମୋତେ ଭିଡ଼ିଓ ମାଧ୍ୟମରେ ପୁଣି ଥରେ ବନେଇବା ପାଇଁ ପଡ଼ିନଥାନ୍ତା ଯେ ମାଇ ସକ୍ସେସଫୁଲ୍ ଲାଇଫ୍ ଷ୍ଟୋରି କି ମାଇ ୟୁଟ୍ୟୁବ୍ ଜର୍ଣ୍ଣି, ଏଗୁଡ଼ା ମୋତେ ଦେଖିବା ପାଇଁ ପଡ଼ିନଥାନ୍ତା। ଆପଣମାନେ ଅଲରେଡ଼ି ଜାଣିଦେଇଥାନ୍ତେ ଯେ ଭାଇ କେଉଁଠୁ ଆସିଛନ୍ତି ବୋଲି, କେମିତି ଆସିଛନ୍ତି ବୋଲି। ମୋ ପାଖରେ ସେତିକି ଆଇଡ଼ିଆ ସେତେବେଳେ ନଥିଲା। ଏବେ ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି ନା, ଆପଣଙ୍କ ପାଖରେ ଯାହା ଅଛି ସେତିକିରେ ଖୁସି ହୁଅନ୍ତୁ ଆଉ ସେତିକିରୁ ଷ୍ଟାର୍ଟ କରନ୍ତୁ କାମ। ଭଙ୍ଗା ଘର ଅଛି ନା, ସେ ଭଙ୍ଗା ଘରୁ ହିଁ ଷ୍ଟାର୍ଟ କରନ୍ତୁ। ବାସ୍, ଆପଣଙ୍କ ପାଖରେ ନଲେଜ ଥିବା ଦରକାର, ଆପଣଙ୍କ ପାଖରେ କିଛି ବି ଗୋଟେ ଟ୍ୟାଲେଣ୍ଟ ଥିବା ଦରକାର। ସେ ଟ୍ୟାଲେଣ୍ଟକୁ ଆପଣମାନେ ବୁଷ୍ଟ କରନ୍ତୁ। ବହୁତ ଏମିତି ଗରିବ ପିଲା ଅଛନ୍ତି ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ୟୁଟିଲାଇଜ୍ କରିପାରୁନାହାନ୍ତି। ଆଉ କେତେ ପିଲା ପାଖରେ କ୍ୟାମେରା ଅଛି, ଲ୍ୟାପଟପ୍ ଅଛି, କମ୍ପ୍ୟୁଟର ଅଛି, ବହୁତ ସାରା ଜିନିଷ ଅଛି, ଡ୍ରୋନ୍ କ୍ୟାମେରା ଅଛି, DSLR camera ଅଛି, ଗିମ୍ବଲ୍ ଅଛି, ଆଇଫୋନ୍ ଅଛି, ସବୁ ଅଛି, କିନ୍ତୁ ୟୁଟ୍ୟୁବ୍ ନଲେଜ ନାହିଁ। ଏମିତି ମୋତେ ବହୁତ ଜଣଙ୍କର କଲ୍ ବି ଆସିଛି ଯେ ଭାଇ ଆସ, ପାର୍ଟନରସିପ୍ରେ କାମ କରିବା, ଆସ ଭାଇ, ମୋର ଷ୍ଟୁଡ଼ିଓ ଅଛି, ମୋ ପାଖକୁ ପଳେଇ ଆସ ଆଉ ମିଶିକି କାମ କରିବା, କୋଲାବରେସନ୍ କରିବା। ଏମିତି ବହୁତ ଜଣ ବି ମୋତେ କହିଛନ୍ତି, କିନ୍ତୁ ମୁଁ କେବେ ବି ଯାଇନି, କାହିଁକିନା ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେବା ଶିଖିଛି। ଲେଟ୍ ହଉ ପଛେ ମୁଁ ଦିନେ ନା ଦିନେ ଗୋଟେ ଲ୍ୟାପଟପ୍ କିଣିପାରିବି, ଲେଟ୍ ହଉ ପଛେ ମୁଁ ବି ଗୋଟେ କ୍ୟାମେରା କିଣିପାରିବି, ଏତିକି ମୋର ମନୋବଳ ଦୃଢ଼ ଅଛି। ବର୍ତ୍ତମାନ ଘରର ପରିସ୍ଥିତି ଖରାପ ଅଛି, ତ ସେଥିପାଇଁ ମୁଁ କରିପାରୁନି। ତାମାନେ ଏଇଆ ନୁହଁ ଯେ ମୁଁ ହାର ମାନି ଯାଇଛି ଆଉ ଭିଡ଼ିଓ ବନେଇବା ଛାଡ଼ି ଦେଇଛି। ଖାଲି କ୍ୟାମେରା ହେଲେ ହିଁ ମୁଁ ଭିଡ଼ିଓ ବନେଇବି ଆଉ ମୋବାଇଲରେ ମୁଁ ଭିଡ଼ିଓ ବନେଇ ପାରିବିନି। ଆପଣମାନେ ଏବେ ଯାହା ବି ଏପର୍ଯ୍ୟନ୍ତ ଯାହା ବି ମୋତେ ଦେଖୁଛନ୍ତି, ଆଜି ପର୍ଯ୍ୟନ୍ତ ମୁଁ କେବଳ ମୋବାଇଲରେ ହିଁ ଭିଡ଼ିଓ ସୁଟ୍ କରିଛି। ଆଜି ପର୍ଯ୍ୟନ୍ତ ନା ମୋ ପାଖରେ କୌଣସି ଲ୍ୟାପଟପ୍ ଅଛି, ନା କମ୍ପ୍ୟୁଟର ଅଛି, ନା କୌଣସି କ୍ୟାମେରା ଅଛି, କିଛି ବି ନାହିଁ। ବହୁତ ଜଣ ଭାବିଛନ୍ତି ଯେ ୱାଇଜ୍ ତେଲି ପାଖରେ କମ୍ପ୍ୟୁଟର, କ୍ୟାମେରା ସବୁ ଥିବ। ଆଜି ପର୍ଯ୍ୟନ୍ତ କେହି ବି ଗୋଟେ ଏମିତି ମାନେ ଭାବି ନଥିବେ ଯେ ମୋ ପାଖରେ କ୍ୟାମେରା ନାହିଁ କି କମ୍ପ୍ୟୁଟର ନାହିଁ। କିନ୍ତୁ ସତ କଥା ହେଲା, ମୋ ପାଖରେ କୌଣସି ବି ଜିନିଷ ନାହିଁ, କେବଳ ଗୋଟେ ଫୋନ୍ ଅଛି, ଯେଉଁ ଫୋନ୍ ସାହାଯ୍ୟରେ ମୁଁ ଭିଡ଼ିଓ ବନାଉଛି। ଆଉ ସେଇ ଭିଡ଼ିଓ ବନେଇ ବନେଇ ଆଜି ଏ ଲେଭେଲରେ ପହଞ୍ଚିଛି, ଆପଣମାନେ ନିଜେ ଦେଖିଛନ୍ତି। ତ ସେଥିପାଇଁ ନା, ଆମ ପାଖରେ ଗୋଟେ ଜିନିଷ ନାହିଁ, ଏଇଟା ନାହିଁ, ସେଇଟା ନାହିଁ, ଏସବୁ ଏକ୍ସକ୍ୟୁଜ୍, ବାହାନା, ଏଗୁଡ଼ା ସବୁ ବାହାନା। ଏ ବାହାନାକୁ ନେଇକି ହିଁ ଆପଣମାନେ ଲାଇଫ୍ରେ ଷ୍ଟପ୍ ହେଇଯାଉଛନ୍ତି। ଏକ୍ସକ୍ୟୁଜ୍ କାଢ଼ିବେନି ଲାଇଫ୍ରେ। ମୋ ପାଖରେ ଏଟା ନାହିଁ, ଏଟା ଥିଲେ ମୁଁ କରିଥାନ୍ତି, ସେଇଟା ଥିଲେ ମୁଁ କରିଥାନ୍ତି, ଆମର ଘରଟା ହେଇଥିଲେ ମୁଁ କରିଥାନ୍ତି। ମୋ ଭଳିଆ ଏଇଭଳିଆ ଚିନ୍ତାଧାରା ଦୟାକରିକି ଆଣନ୍ତୁନି। ମୁଁ ଭାବୁଥିଲି ଏମିତି ଗୋଟେ ବ୍ୟାକଗ୍ରାଉଣ୍ଡ ହେଲେ ଯାଇକି ମୁଁ ଟେକ୍ ଭିଡ଼ିଓ ବନେଇବି, ନହେଲେ ବନେଇବିନି। ତ ଏଇଭଳିଆ ବ୍ୟାକଗ୍ରାଉଣ୍ଡ ହେଲା, ଦେନ୍ ମୁଁ ବନେଇଲି, ଏତେ ଦିନ ମୋତେ ଲାଗିଗଲା।
ଯଦି ମୁଁ ସେ ନଲେଜଟାକୁ ସେତେବେଳୁ ଯଦି ବୁଷ୍ଟ କରନ୍ତି, ତାହେଲେ ଆଜି କେଉଁ ଜାଗାରେ ପହଞ୍ଚିଥାନ୍ତି? ତେଣୁକରି ଭଙ୍ଗା ଘର ଅଛି ବୋଲି ଭାବନ୍ତୁନି, ଲାଜ କରନ୍ତୁନି, ଲାଜ ଗୁଡ଼ାକ ସବୁ ଛାଡ଼ି ଦିଅନ୍ତୁ। ଆପଣ ଚୋରି କରୁଛନ୍ତି କି? ନାଇଁ ନା। କାହାର କ୍ଷତି ପହଞ୍ଚାଉଛନ୍ତି କି? ନାଇଁ ନା। ଆପଣଙ୍କ ପାଖରେ ଟ୍ୟାଲେଣ୍ଟକୁ ଆପଣ ଶୋ କରୁଛନ୍ତି। ସେ ଭଙ୍ଗା ଘର ହଉନା କାହିଁକି, ଭଙ୍ଗା ଘରକୁ ଲୋକ ଦେଖିବେନି। ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣଙ୍କ ଟ୍ୟାଲେଣ୍ଟକୁ ଲୋକ ଦେଖିବେ, ବ୍ୟାକଗ୍ରାଉଣ୍ଡକୁ ଦେଖିବେନି। ଆପଣଙ୍କୁ ଲୋକ ଦେଖିବେ, ଆପଣଙ୍କଠୁ ଲୋକ ଶିଖିବେ। ତେଣୁକରି ଭଙ୍ଗା ଘର ହଉ କି ଯେଉଁ ଘର ହେଉଛି ହଉ, ଟ୍ୟାଲେଣ୍ଟ ଅଛି, ଏବେ ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ୟୁଟ୍ୟୁବକୁ ଷ୍ଟାର୍ଟ କର। ଖାଲି ୟୁଟ୍ୟୁବ୍ ବି ନୁହଁ, ବହୁତ ସାରା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, କେଉଁଥିରେ ବି ଭିଡ଼ିଓ ବନାଅ ଆଉ ଗ୍ରୋ କରିବା ପାଇଁ ଟ୍ରାଏ କର, ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଟ୍ରାଏ କର। ତ ଷ୍ଟାର୍ଟିଂରେ ବହୁତ ଲୋକ ବହୁତ କଥା କହିବେ, ଓହ, ଭଙ୍ଗା ଘରେ ଭିଡ଼ିଓ ବନାଉଛି, ଓହ, ଭଙ୍ଗା ଘର ଚକାଜନ, ଏମିତି ମାନେ କେତେ କଥା କହିବେ। କିନ୍ତୁ ଏଇ କାନରେ ମାରିବ, ସେ କାନରେ କାଢ଼ିବ। ଗୋଟେ ଜିନିଷ ମନେ ରଖିବ, ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ହେଲେ ଗୋଟେ ଜିନିଷ, ଇଗ୍ନୋର, ଜଷ୍ଟ ଇଗ୍ନୋର ଇଟ୍। ଶୁଣିବ, ଉଡ଼େଇ ଦେବ। ତମେ ଜାଣିଛ ତମେ କ'ଣ, ତମକୁ କିଏ ଜଜ୍ କରିପାରିବନି। ତମକୁ ଯଦି କିଏ କହିଲା, ପାଞ୍ଚ ଜଣ କହିଲେ, 10 ଜଣ କହିଲେ, 100 ଜଣ କୁହନ୍ତୁ ନା କାହିଁକି, ତଥାପି କାହା କଥା କେୟାର କରିବନି। ତମେ ଜାଣିଛ ତମେ କ'ଣ କରୁଛ, ତମେ ଜାଣିଛ ମୁଁ ଭଲ କାମ କରୁଛି ନା, ବାସ୍। କେହି ଆମକୁ କହିଦେଲେ ଆମ ପିଠିରେ ପଡ଼ିଯିବନି କି ଆମକୁ ଆସି କିଏ ଦିଓଳା ଦିମୁଠା ଖାଇବାକୁ ଦେଇଦେବନି। ଆମେ କଷ୍ଟ କଲେ ହିଁ ଆମ ଘରକୁ ଆମେ ଚଳେଇବା। ସମସ୍ତେ ଖାଲି କହିଦେବେ, କିନ୍ତୁ ଅସୁବିଧାରେ କେଉଁ ଏମିତି ଜଣେ ନାହିଁ ଯିଏ ଆପଣଙ୍କୁ ଆସି ସାହାଯ୍ୟ କରିବ। ବହୁତ ରେୟାର, 100 ଜଣ ଭିତରୁ ଜଣେ ଯିଏକି ଆପଣଙ୍କୁ ହେଲ୍ପ କରିବ। ସେ ବି ବହୁତ କଷ୍ଟରେ ମିଳେ। ଆଜିକାଲି ଭଲ ଲୋକ ବି ମିଳିବା ବହୁତ କଷ୍ଟ, ହେଲ୍ପିଂ ନେଚର ଲୋକ ମିଳିବା ବି ବହୁତ କଷ୍ଟ। ଶହେକରେ ଜଣେ ଦୁଇ ଜଣ ମିଳିବେ। ତ ତେଣୁକରି କାହା ଉପରେ ଡିପେଣ୍ଡ ହୁଅନି ଯେ ହଁ, ସେ ସେତିକି ଲେଭେଲରେ ମୁଁ ପହଞ୍ଚିବି, ନହେଲେ ମୋତେ କିଏ ଗୋଟେ ହେଲ୍ପ କରିଦେବ, ମୁଁ ଆଗକୁ ବଢ଼ିଯିବି। ନା, ସେମିତି ନାହିଁ। ବାସ୍, ନିଜ ଦମରେ ଆଗକୁ ବଢ଼ିବା ପାଇଁ ଟ୍ରାଏ କର, ଯେଉଁଠିକି ଫ୍ୟୁଚରରେ କେବେ କେହି କହିପାରିବନି ଯେ ମୁଁ ତୋତେ ହେଲ୍ପ କରିଥିଲି, ତୁ ଆଜି ଏ ଜାଗାରେ ଆସି ପହଞ୍ଚିଲୁ। ମୁଁ ତୋତେ କ୍ୟାମେରା ଦେଇଥିଲି ବୋଲି ତୁ ଭିଡ଼ିଓ ବନେଇଲୁ, ମୁଁ ତୋତେ ଶିଖେଇଲି ବୋଲି ତୁ ଆଜି ଭିଡ଼ିଓ ବନେଇଲୁ, ଏ ଲେଭେଲରେ ପହଞ୍ଚିଲୁ। ବାସ୍, ନିଜ ପାଖରେ ଯେତିକି ଟ୍ୟାଲେଣ୍ଟ ଅଛି ତାକୁ ଇମ୍ପ୍ରୁଭ୍ କର, ଲାଇଫ୍ରେ ଆଗକୁ ବଢ଼। କେତେ ଜଣ ଏବେ ମୋଠୁ ଶିଖୁଛନ୍ତି ୟୁଟ୍ୟୁବ୍ ବିଷୟରେ, ମୋ ଭିଡ଼ିଓ ମାଧ୍ୟମରେ ଶିଖିକି ୟୁଟ୍ୟୁବରୁ ପଇସା କମାଉଛନ୍ତି, ଗ୍ରୋ କରୁଛନ୍ତି। ସକ୍ସେସଫୁଲ୍ ହେଲା ପରେ ସେମାନେ କହୁଛନ୍ତି ଯେ ମୁଁ ନିଜେ ନିଜେ କରିଛି, ୱାଇଏସ୍ ଦିଲୀପ ଭାଇଙ୍କଠୁ ଶିଖିନି। ମାନେ ନିଜେ ମୁଁ ରିଏଲ୍ କଥା କହୁଛି, ମୋଠୁ ଶିଖିଥିବା ଲୋକ ବି ମୋତେ ଭୁଲି ଯାଉଛନ୍ତି ଯେ ମୁଁ ଆଙ୍କଠୁ ଶିଖିନି ବୋଲି ଡାଇରେକ୍ଟ କହିଦେଉଛନ୍ତି। ମୋର କିଛି ଯାଏ ଆସେ ନାହିଁ। ଦିନକୁ ଦିନ ଲକ୍ଷ ଲକ୍ଷ କ୍ରିଏଟର କ୍ରିଏଟ୍ ହେବେ ଆଉ ପ୍ରତି ନୂଆ କ୍ରିଏଟର ମୋତେ ଡେଫିନେଟଲି ଜାଣିବେ। ପ୍ରତି ନୂଆ କ୍ରିଏଟର ପଛରେ ଡେଫିନେଟଲି ମୋ ହାତ ବି ରହିବ। ଯେଉଁମାନେ ଓଡ଼ିଶାରେ ହେଇଥିବେ, ଡେଫିନେଟଲି ସେମାନେ ମୋତେ ଜାଣିବେ, because ମୁଁ ଓଡ଼ିଶାରେ ଓଡ଼ିଆରେ ଟେକ୍ନିକାଲ୍ ଟିପ୍ସ ଶିଖାଉଛି, ଯେଉଁଟାକି ଓଡ଼ିଶାର ପିଲାମାନଙ୍କୁ ବହୁତ ହେଲ୍ପଫୁଲ୍ ହେଉଛି। ତ ସେଥିପାଇଁ ଆପଣଙ୍କ ପାଖରେ ଯାହା ବି ଟ୍ୟାଲେଣ୍ଟ ଅଛି, ତାକୁ ନେଇକି ଆସନ୍ତୁ। ବ୍ୟାକଗ୍ରାଉଣ୍ଡ ମ୍ୟାଟର କରେନି, ଟ୍ୟାଲେଣ୍ଟ ମ୍ୟାଟର କରେ। ଠିକ୍ ଅଛି? ଏକ୍ସକ୍ୟୁଜ୍ କାଢ଼ିବନି, ବାହାନା କାଢ଼ିବନି, ବାସ୍ କାମ ଷ୍ଟାର୍ଟ କରିବ। କରିବି ମାନେ କରିବି, ଅଲବତ କରିବ। Yes, you can do. କରିବି ମାନେ ଡିସାଇଡ଼୍ କଲ ମାନେ ଫିକ୍ସ କରିବ, ସେ ଯେତେ ବାଧାବିଘ୍ନ ହଉନା କାହିଁକି। ଆଉ ହଁ, କନସିଷ୍ଟେନ୍ସି ରଖିବ। ଆଜି କରିବ, 5 ଦିନ କରିବ, ମାସେ କରିବ, ତାପରେ ଡିମୋଟିଭେଟ୍ ହେଇଯିବ ନା। କନଷ୍ଟାଣ୍ଟଲି ଏମିତି କରିବ, ପୁରା କନସିଷ୍ଟେନ୍ସି ସହିତ, ଗୋଟେ ଦିନ ବି ଯେମିତି ଭିଡ଼ିଓ ବନ୍ଦ ହୁଏ। ଯେ ପର୍ଯ୍ୟନ୍ତ ସକ୍ସେସ୍ ମିଳେନି, ସେ ପର୍ଯ୍ୟନ୍ତ ହାର ମାନିବନି। ଯେତେ ବି କାମ କରୁଥିବ, ବହୁତ ସାରା ବାଧାବିଘ୍ନ ଆସିବ, ବହୁତ ସାରା ଜାଗାରେ ଫେଲୁଅର୍ ହେବା ପାଇଁ ପଡ଼ିବ। ବଟ୍ ମନେ ରଖିବ, failure is the pillar of success. ଆଉ କନସିଷ୍ଟେନ୍ସି ମେଣ୍ଟେନ୍ କରିବା ପାଇଁ ପଡ଼ିବ, because consistency is the key to success. ଏ ଦୁଇଟା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତେଣୁ ସବୁବେଳେ ମନେ ରଖିବ, କନଷ୍ଟାଣ୍ଟଲି କାମ କରିବ ଯେଉଁ ପର୍ଯ୍ୟନ୍ତ ସକ୍ସେସ୍ ହେଇନ, ହାର ବିଲକୁଲ ବି ମାନିବନି। ମୁଁ ସପୋର୍ଟ କରୁଛି, ବେକ୍ ସପୋର୍ଟ କରୁଛି ଲୋକମାନଙ୍କୁ। ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରୁଛି, ମୁଁ ସେମାନଙ୍କୁ ସପୋର୍ଟ କରୁଛି। ତ ମୋତେ କେତେ ଜଣ କହୁଛନ୍ତି କି ଇନଷ୍ଟାରେ ମେସେଜ୍ ଦେଲେ ରିପ୍ଲାଏ ଦେଉନାହାନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ ଦେଲେ ରିପ୍ଲାଏ ଦେଉନାହାନ୍ତି। ଦେଖନ୍ତୁ, ଡିପ୍ଲି ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ମୋତେ ମେସେଜ୍ କଲେ, ଆପଣ ଜଣେ ମୋତେ ମେସେଜ୍ କଲେ, ଆପଣଙ୍କ ଭଳିଆ ହଜାର ଜଣ ମୋତେ ମେସେଜ୍ କଲେ, ମୁଁ ଜଣଙ୍କ ମେସେଜ୍ ଦେଖିବି, ରିପ୍ଲାଏ ଦେବି, ଆଉ ଜଣଙ୍କ ଦେଖିବି, ରିପ୍ଲାଏ ଦେବି। ତିନି ନମ୍ବର ଜଣ ଯେଉଁ ମେସେଜ୍ କରିଥିବ, ସେ ୱେଟ୍ କରିକି ଥିବ, ଭାଇ କ'ଣ 5 ଦିନ ହେଲାଣି ମେସେଜ୍ କରୁଛି, ରିପ୍ଲାଏ ଦେଉନାହାନ୍ତି। ବୁଝିବା ପାଇଁ ଚେଷ୍ଟା କରନ୍ତୁ। ହଜାରଟା ମେସେଜର ରିପ୍ଲାଏ ମୁଁ ଏକା ଦେଇପାରିବି କି? ପସିବଲ୍ କି? ମୋର ତ ବହୁତ ସାରା ବି କାମ ଅଛି। ମୁଁ ସବୁ କାମ କରିବା ଭିତରେ ଯେତେବେଳେ ମୋତେ ଫ୍ରି ମିଳୁଛି, ସେ ଟାଇମ୍ରେ ମୁଁ ଲୋକଙ୍କୁ ହେଲ୍ପ କରିବା ପାଇଁ କାହାକୁ ଡାଇରେକ୍ଟ କଲ୍ କରି କଥା ହେଉଛି ତ କାହାର ମେସେଜରେ ରିପ୍ଲାଏ ଦେଉଛି। ତାର ରିପ୍ଲାଏ ଦେଲେ ମୁଁ ଭଲ ହେଇଗଲି, ତାର ରିପ୍ଲାଏ ନଦେଲେ ମୋର ଏଟିଟ୍ୟୁଡ଼୍ ହେଇଗଲା। ଲୋକ ମେସେଜ୍ କରୁଛନ୍ତି, ଭାଇ ଏମିତି ଏଟିଟ୍ୟୁଡ଼୍ ଭଲ ନାହିଁ, ଆଜି ୟାକୁ ରିପ୍ଲାଏ ଦେଲେ ତ ମୁଁ ବହୁତ ଭଲ ହେଇଗଲି, ମୁଁ ତାଙ୍କ ପାଇଁ ଭଗବାନ। ଲେଖିଦେବେ, ଭାଇ ତମେ ମୋ ପାଇଁ ଭଗବାନ। ଯଦି ଆକୁ ରିପ୍ଲାଏ ନଦେଲି, ଭାଇ କ'ଣ ଏମିତି ଇଗୋ ଆଟିଟ୍ୟୁଡ଼୍ ଦେଖାଉଛ, ଆମେ ଦେଖିଛୁ କେତେ ଲୋକ ଇଏ ସିଏ। କିନ୍ତୁ ମୁଁ ଜାଣିଛି ମୁଁ କ'ଣ। ମୋତେ କିଏ କିଛି କହିଲେ ବି ମୋର କିଛି ବି ଯାଏ ଆସେ ନାହିଁ। ଯଦି ଆପଣ ଅପେକ୍ଷା କରିବେନି, ଗୋଟେ ମେସେଜ୍ କରିକି ଆପଣ ଅପେକ୍ଷା କରିବେନି, ତ ଆପଣ ଦୁଇଟା ତିନିଟା ମେସେଜ୍ କରିକି 5 ଦିନ ଅପେକ୍ଷା କରିକି ଆପଣ ଏମିତି ହେବେ, ତାହେଲେ ଭାବନ୍ତୁ, ମୁଁ ଏତେ ଲୋକକୁ ଯେଉଁ ହେଲ୍ପ କରିବି, ହଜାର ହଜାର ଲୋକକୁ ହେଲ୍ପ କରିବି, କେମିତି ହେଲ୍ପ କରିବି? ତ ଯଦି ମୁଁ ସେମାନଙ୍କ କଥାରେ ଡିମୋଟିଭେଟ୍ ହେଇଯିବି, କାହାକୁ ହେଲ୍ପ କରିବା ଛାଡ଼ିଦେବି, ତାହେଲେ ମୁଁ ଯେତିକି ନଲେଜ ଜାଣିଛି, ଯାହା ବି ଶିଖିବା ପାଇଁ ଚାହୁଁଛି, ସେଗୁଡ଼ା ସବୁ ଅଧାରେ ରହିଯିବ, ଲୋକ ଶିଖିପାରିବେନି। ସେମିତି କିଛି ଲୋକଙ୍କ ପାଇଁ ଭଲ ଲୋକ ବି ଅସୁବିଧାରେ ପଡ଼ିବେ। ତ ସେଥିପାଇଁ ମୁଁ ପ୍ରାୟ ଭାବେ ନା ଆଉ ହେଲ୍ପ କରିବେନି, କିନ୍ତୁ ମୋ ମନ ଜମା ବି ବୁଝେନି। ମୁଁ ଭାବେ ନା ତାଙ୍କମାନଙ୍କ କଥା ଶୁଣିକି ଯଦି ମୁଁ ଡିମୋଟିଭେଟ୍ ହେଇଯିବି, ଅନ୍ୟମାନେ ଯେଉଁମାନେ ମୋ ପ୍ରତି ଭରସା ରଖିଛନ୍ତି ସେମାନେ କ'ଣ ହେବେ? ତ ସେଥିପାଇଁ ଜଣକୁ ପଦେ କହିବା ପୂର୍ବରୁ ନା ପ୍ଲିଜ୍ ଟିକେ ଭାବନ୍ତୁ ଯେ ତା ପରିସ୍ଥିତି କ'ଣ, ସେ କେଉଁ ସିଚୁଏସନ୍ରେ ରହୁଛି, ସେ ଗୋଟେ କଣ୍ଟେଣ୍ଟ କ୍ରିଏଟର୍, ସେ ତା ଲାଇଫ୍ କେମିତି, ତା ଲାଇଫ୍ ବିଜି ସେଡ୍ୟୁଲ୍କୁ ସେ କେମିତି ମେଣ୍ଟେନ୍ କରୁଛି, କେମିତି ସେ ତା ଲାଇଫ୍ରେ ରହୁଛି ଆଉ କେମିତି ଟାଇମ୍ ବାହାର କରିକି ଆମକୁ ଟାଇମ୍ ଦେଉଛି, ସେଇଟା ଟିକେ ଭାବନ୍ତୁ। ଆପଣ ଏକାଥରକେ 10 ଜଣଙ୍କ ସହିତ କନଷ୍ଟାଣ୍ଟଲି ହ୍ୱାଟ୍ସଆପ୍ରେ ଚାଟିଂ କରିପାରିବେ? ଆର ଗୋଟେ କୋଶ୍ଚିନ୍ ଥିବ, ତାର ଗୋଟେ କୋଶ୍ଚିନ୍ ଥିବ, ତାର ଗୋଟେ କୋଶ୍ଚିନ୍ ଥିବ। ମାଇଣ୍ଡଟାକୁ କେମିତି ଆପଣ ଖଟେଇବେ? ଯଦି ମୁଁ ଏନି ଟାଇମ୍ ମେସେଜର ରିପ୍ଲାଏ ଦେବା ଷ୍ଟାର୍ଟ କରିବି, ଏନି ଟାଇମ୍ ମୁଁ ଚାଟିଂ କରିବି ଲୋକଙ୍କ ସହିତ, କଥା ହେବି ଲୋକଙ୍କ ସହିତ, ତାହେଲେ ମୁଁ ଭିଡ଼ିଓ ବନେଇବି କେତେବେଳେ, ଏଡ଼ିଟିଂ କରିବି କେତେବେଳେ, ଅପଲୋଡ଼ କରିବି କେତେବେଳେ, ଆପଣମାନେ ଦେଖିବେ କେତେବେଳେ? ଏଠି ମୁଁ ପାଞ୍ଚ ଜଣଙ୍କ ପ୍ରୋବ୍ଲେମ୍ ସଲ୍ଭ କଲା ବେଳକୁ ସେପଟେ ହଜାର ହଜାର ଲୋକ ୱେଟ୍ କରିଥିବେ ଭିଡ଼ିଓ ଆସିବ ବୋଲି। ଭିଡ଼ିଓ ଛାଡ଼ୁ ଛାଡ଼ୁ ହଜାର ଲୋକ ଦେଖିବେ। ତ କୁହନ୍ତୁ, ମୁଁ ଏଠି ଜଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଚାହିଁବି ନା ହଜାର ଜଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଚାହିଁବି? ତଥାପି ମୁଁ ପର୍ସନାଲ୍ ଗାଇଡ଼ କରେ। ଯେଉଁମାନଙ୍କର ବଡ଼ ପ୍ରୋବ୍ଲେମ୍ ହେଇଛି, ସେମାନଙ୍କୁ ଫୋନ୍ କରିକି ହେଲ୍ପ କରେ। ଇନଷ୍ଟାଗ୍ରାମରେ ହେଉ, ଫେସବୁକ୍ରେ ହେଉ, ହ୍ୱାଟ୍ସଆପ୍ରେ ହେଉ, ସବୁଥିରେ ହେଲ୍ପ କରେ। କିନ୍ତୁ ଆପଣମାନେ ପ୍ରାୟ ଭାବନ୍ତି ଯେ ଭାଇ ମେସେଜର ରିପ୍ଲାଏ ଦିଅନ୍ତିନି। ଆପଣଙ୍କୁ ଦେଇନଥିବି, ଆଉ ଜଣଙ୍କୁ ଦେଇଥିବି। ସିଏ କହିଦେବ, "ହଁ ଭାଇ, thank you so much, ଆପଣ ରିପ୍ଲାଏ ଦେଇଦେଲେ।" ବଟ୍ ସିଏ ତ ଗୋଟେ ଭିଡ଼ିଓ ବନେଇକି କହିନି ଯେ ନାଇଁ ଭାଇ ମୋତେ ରିପ୍ଲାଏ ଦେଲେ ବୋଲି। ସେଥିପାଇଁ ଆପଣମାନେ ଜାଣିପାରୁନାହାନ୍ତି ଯେ ମୁଁ କାହାକୁ ରିପ୍ଲାଏ ଦେଉଛି, କାହାକୁ ରିପ୍ଲାଏ ଦେଉନି। ଓକେ, ଠିକ୍ ଅଛି। ତ ଆଜିର ଭିଡ଼ିଓ ବହୁତ ଲଙ୍ଗ୍ ହେଇସାରିଲାଣି, କିନ୍ତୁ ଯାହାହେଲେ ବି ଟିକେ ମୋଟିଭେସନ୍ ମିଳିଥିବ ଆପଣମାନଙ୍କୁ। ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଚ୍ୟାନେଲ୍ ପାଇଁ ଯଦି ନା ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ। ଆଉ ମୋ ସହିତ ଯଦି କଥା ହେବା ପାଇଁ ଚାହାନ୍ତି, ଇନଷ୍ଟାରେ ମେସେଜ୍ କରିବେ। ଇନଷ୍ଟା ଆଇଡି YS। Message କଲା ପରେ ମାନେ ଫଲୋ କରିବେ। ଫଲୋ କଲା ପରେ ଉପରେ ବେଲ୍ ଆଇକନ୍ ଆସିବ, ତାକୁ ଦବେଇକି ସବୁଗୁଡ଼ାକ ବଟନ୍ ଅନ୍ କରିବେ ଆଉ ତାର ଗୋଟେ ସ୍କ୍ରିନସଟ୍ ନେଇକି ମୋତେ ଇନଷ୍ଟାରେ ସେୟାର କରିବେ, ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରିବି। ଠିକ୍ ଅଛି, ଆଜି ଭିଡ଼ିଓକୁ ଏଠି ଥିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.